ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର 20ଟି ଭେରି ଇମ୍ପୋର୍ଟାଣ୍ଟ MCQ ଗୁଡ଼ାକ ଆଲୋଚନା କରିବା, ଯେଉଁଟାକି OTET ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଶିଶୁର ଭାଷା ଶିକ୍ଷା କରିବା, ବିଭିନ୍ନ ବସ୍ତୁ, ଘଟଣା, ସ୍ଥାନ ଜାଣି ପାର୍ଥକ୍ୟ, ସାମଞ୍ଜସ୍ୟ ଆଦି ଅନୁଭବ କରିବା କେଉଁ ବିକାଶକୁ ସୂଚାଇଥାଏ? ତ ଅପସନ୍ରେ ଦେଇଛି ଆବେଗିକ, ଶାରୀରିକ, ବୌଦ୍ଧିକ, ସାମାଜିକ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି, ଶିଶୁର ଭାଷା ଶିକ୍ଷା କରିବା, ବିଭିନ୍ନ ବସ୍ତୁ, ଘଟଣା, ସ୍ଥାନ ଜାଣି ପାର୍ଥକ୍ୟ, ସାମଞ୍ଜସ୍ୟ ଆଦି ଅନୁଭବ କରିବା ସାମାଜିକ ବିକାଶକୁ ସୂଚାଇଥାଏ। ଯେହେତୁ ଶିଶୁଟି ସମାଜରେ ବସବାସ କରେ, ତେଣୁ ସମାଜର ଚାଲିଚଳଣି, ରୀତିନୀତିକୁ ନିୟମ ମାନି ଚଲିଥାଏ। ପରବର୍ତ୍ତୀ ପ୍ରଶ୍ନ, ଦେଖିବା, ଶୁଣିବା, ଚାଖିବା, ଛୁଇଁବା ଇତ୍ୟାଦି ଶିଶୁର କେଉଁ ବିକାଶ ଉପରେ ପର୍ଯ୍ୟବେସିତ? ଅପସନ୍ ଦେଇଛି ସାମାଜିକ, ଶାରୀରିକ, ବୌଦ୍ଧିକ, ଆବେଗିକ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ଦେଖିବା, ଶୁଣିବା, ଚାଖିବା, ଛୁଇଁବା ଇତ୍ୟାଦି ଶିଶୁର ବୌଦ୍ଧିକ ବିକାଶ ଉପରେ ପର୍ଯ୍ୟବେସିତ। ଶିଶୁର ଜ୍ଞାନ, ଚିନ୍ତା, ସ୍ମରଣ, କଳ୍ପନା, ଭାଷା ଶିକ୍ଷା, ସମସ୍ୟା ସମାଧାନ ପ୍ରକ୍ରିୟାକୁ ବୌଦ୍ଧିକ ବିକାଶ କୁହାଯାଏ। ଏହାକୁ ଜ୍ଞାନାତ୍ମକ ବିକାଶ ବା ମାନସିକ ବିକାଶ ମଧ୍ୟ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଶିଶୁର ସମ୍ବେଦୀକାରକ ପର୍ଯ୍ୟାୟର ବୌଦ୍ଧିକ ବିକାଶରେ କେତୋଟି ଲକ୍ଷଣ ରହିଅଛି? ଅପସନ୍ ଦେଇଛି 2ଟି, 3ଟି, 4ଟି, 5ଟି। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ଶିଶୁର ସମ୍ବେଦୀକାରକ ପର୍ଯ୍ୟାୟର ବୌଦ୍ଧିକ ବିକାଶରେ 3ଟି ଲକ୍ଷଣ ରହିଅଛି। ତ ସମ୍ବେଦୀକାରକ ପର୍ଯ୍ୟାୟ ଜନ୍ମଠାରୁ 2 ବର୍ଷ ମଧ୍ୟରେ ସଂଗଠିତ ହୋଇଥାଏ। ଏହା ଶିଶୁର ଶୈଶବାବସ୍ଥା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ ଶୈଶବାବସ୍ଥାରେ ବୌଦ୍ଧିକ ବିକାଶର ବିଶେଷ ଲକ୍ଷଣ ନୁହଁ। ତ ଅପସନ୍ ଦେଇଛି ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିବା, କାରଣ ଫଳାଫଳ ଜାଣିବା, ଅନୁକରଣ କରିବା, ନୂତନ ବସ୍ତୁ ଗଠନ କରିବା। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ଅନୁକରଣ ଆରମ୍ଭ କରିବା। ଏଇଟା ହେଉଛି ବୌଦ୍ଧିକ ବିକାଶର ଗୋଟିଏ ଲକ୍ଷଣ ନୁହଁ। ତ ଏହା ଏକ ସାମାଜିକ ବିକାଶ। ଶିଶୁଟି ସବୁବେଳେ ସମାଜରେ ରହୁଥିବା ଲୋକମାନଙ୍କୁ ଅନୁକରଣ ବା ଫଲୋ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ହେଉଛି କ'ଣ? ଅପସନ୍ ଦେଇଛି ଅନୁକରଣ କରିବା, ଯୁକ୍ତିସଙ୍ଗତ ଚିନ୍ତାଧାରାର ବିକାଶ, ଇନ୍ଦ୍ରିୟାନୁଭୂତ ଉପରେ ପର୍ଯ୍ୟବେସିତ, ଏଥିମଧ୍ୟରୁ କୌଣସିଟି ନୁହେଁ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ହେଉଛି ଯୁକ୍ତିସଙ୍ଗତ ଚିନ୍ତାଧାରାର ବିକାଶ। ତ ଏହି ପର୍ଯ୍ୟାୟ 2ରୁ 7 ବର୍ଷ ମଧ୍ୟରେ ଚାଲିଥାଏ। ଏହା ଶିଶୁର ଆଦ୍ୟ ବାଲ୍ୟାବସ୍ଥା। ଏହି ଅବସ୍ଥାରେ ଶିଶୁମାନଙ୍କ କ୍ଷେତ୍ରରେ ଯୁକ୍ତିସଙ୍ଗତ ଚିନ୍ତାଧାରାର ବିକାଶ ଘଟିଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟର ବୌଦ୍ଧିକ ବିକାଶରେ କେତୋଟି ଲକ୍ଷଣ ପରିଲକ୍ଷିତ ହୁଏ? ଅପସନ୍ ଦେଇଛି 2ଟି, 3ଟି, 4ଟି, 5ଟି। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି, ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟର ବୌଦ୍ଧିକ ବିକାଶରେ 5ଟି ଲକ୍ଷଣ ପରିଲକ୍ଷିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ ଆଦ୍ୟ ବାଲ୍ୟାବସ୍ଥାରେ ବୌଦ୍ଧିକ ବିକାଶର ଲକ୍ଷଣ ଅଟେ। ଅପସନ୍ ଦେଇଛି ଆତ୍ମକେନ୍ଦ୍ରିକ ଚିନ୍ତାଧାରା, ବିପରୀତ ଚିନ୍ତନ କରିବା ପାଇଁ ଅସମର୍ଥ, ଉଭୟ ଏ ଓ ସି, ଏଥିମଧ୍ୟରୁ କୌଣସିଟି ନୁହେଁ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି। ତ ଆଦ୍ୟ ବାଲ୍ୟାବସ୍ଥା 3ରୁ 6 ବର୍ଷ ମଧ୍ୟରେ ସଂଗଠିତ ହୋଇଥାଏ। ସେହି ସମୟରେ ଶିଶୁମାନଙ୍କର ବିପରୀତ ଚିନ୍ତନ କରିବା ପାଇଁ ଅକ୍ଷମତା ପ୍ରକାଶ କରିଥାନ୍ତି। ସେମାନଙ୍କର ଆତ୍ମକେନ୍ଦ୍ରିକ ଚିନ୍ତାଧାରା ମଧ୍ୟ ପରିପ୍ରକାଶ ଘଟିଥାଏ। ପରବର୍ତ୍ତୀ ପ୍ରଶ୍ନ, ବୌଦ୍ଧିକ ବିକାଶର ତୃତୀୟ ପର୍ଯ୍ୟାୟକୁ କ'ଣ କୁହାଯାଏ? ଅପସନ୍ ଦେଇଛି ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ସମ୍ବେଦୀକାରକ ପର୍ଯ୍ୟାୟ, ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଏଥିମଧ୍ୟରୁ କୌଣସିଟି ନୁହେଁ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ବୌଦ୍ଧିକ ବିକାଶର ତୃତୀୟ ପର୍ଯ୍ୟାୟକୁ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟଟା କୁହାଯାଇଥାଏ। ତ ଏହା ହେଉଛି ପରବର୍ତ୍ତୀ ବାଲ୍ୟାବସ୍ଥା ଏବଂ ଏହା 7ରୁ 10 ବର୍ଷ ପର୍ଯ୍ୟନ୍ତ ଚାଲିଥାଏ। ପରବର୍ତ୍ତୀ ପ୍ରଶ୍ନ, କିଶୋରୀ କିଶୋରୀମାନଙ୍କ ସମସ୍ୟା ସମାଧାନମୂଳକ ଦକ୍ଷତା ଶିଶୁର ବିକାଶର କେଉଁ ପର୍ଯ୍ୟାୟରେ ଘଟିଥାଏ? ଅପସନ୍ ଦେଇଛି କୈଶୋରାବସ୍ଥା, ଶୈଶବାବସ୍ଥା, ପ୍ରାକ୍ କୈଶୋରାବସ୍ଥା, ପ୍ରୌଢ଼ାବସ୍ଥା। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, କିଶୋରୀ କିଶୋରୀମାନଙ୍କ ସମସ୍ୟା ସମାଧାନମୂଳକ ଦକ୍ଷତା ଶିଶୁର ବିକାଶର କୈଶୋରାବସ୍ଥା ପର୍ଯ୍ୟାୟରେ ଘଟିଥାଏ। ପରବର୍ତ୍ତୀ ପ୍ରଶ୍ନ, ଶିଶୁର ନୈତିକ ବିକାଶକୁ କେତୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି? ଅପସନ୍ ଦେଇଛି 3ଟି, 4ଟି, 5ଟି, 6ଟି। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ଶିଶୁର ନୈତିକ ବିକାଶକୁ 4ଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଶୈଶବାବସ୍ଥାରେ ନୈତିକ ବିକାଶ, ଆଦ୍ୟ ବାଲ୍ୟ ଅବସ୍ଥାରେ ନୈତିକ ବିକାଶ, ପରବର୍ତ୍ତୀ ବାଲ୍ୟାବସ୍ଥାରେ ନୈତିକ ବିକାଶ, ଆଦ୍ୟ କୈଶୋର ଅବସ୍ଥାରେ ନୈତିକ ବିକାଶ। ପରବର୍ତ୍ତୀ ପ୍ରଶ୍ନ, ଆଦ୍ୟ କୈଶୋରାବସ୍ଥାରେ ଶିଶୁର କି କି ନୈତିକ ବିକାଶ ହୋଇଥାଏ? ଅପସନ୍ ଦେଇଛି ବିବେକ ଉଦ୍ରେକ, ପିତାମାତାଙ୍କୁ ଖୁସି କରିବା, ବଡ଼ ଲୋକଙ୍କୁ ସମ୍ମାନ ପ୍ରଦର୍ଶନ କରିବା, ସାମାଜିକ ରୀତିନୀତି ପ୍ରଥା ଅନୁଯାୟୀ ଆଚରଣ କରିବା। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି, ଆଦ୍ୟ କୈଶୋରାବସ୍ଥାରେ ଶିଶୁର ସାମାଜିକ ରୀତିନୀତି ପ୍ରଥା ଅନୁଯାୟୀ ଆଚରଣ କରିବାର ନୈତିକ ବିକାଶ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଶିଶୁଟି କେତେ ବର୍ଷ ବୟସ ମଧ୍ୟରେ ବସ୍ତୁର ବର୍ଗୀକରଣ ଓ କ୍ରମୀକରଣ ଶିକ୍ଷା କରିଥାଏ? ଅପସନ୍ ଦେଇଛି 12 ବର୍ଷରୁ ଉର୍ଦ୍ଧ୍ୱ, ଜନ୍ମଠାରୁ 2 ବର୍ଷ, 7 ବର୍ଷରୁ 12 ବର୍ଷ, ଏଥିମଧ୍ୟରୁ କୌଣସିଟି ନୁହେଁ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ଶିଶୁର 7 ବର୍ଷରୁ 12 ବର୍ଷ ମଧ୍ୟରେ ବସ୍ତୁର ବର୍ଗୀକରଣ ଓ କ୍ରମୀକରଣ ଶିକ୍ଷା କରିଥାଏ। ତ ଏହା ହେଉଛି ଶିଶୁର ପରବର୍ତ୍ତୀ ବାଲ୍ୟାବସ୍ଥା ଏବଂ ଏହା ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ପରବର୍ତ୍ତୀ ପ୍ରଶ୍ନ, ଶିଶୁର ନୈତିକ ବିକାଶ ଉପରେ କିଏ ଉପାଦେୟ ତତ୍ତ୍ୱ ପ୍ରଦାନ କରନ୍ତି? ଅପସନ୍ ଦେଇଛି ଜିନ୍ ପିଆଜେ, ହରଲକ୍, ଲରେନ୍ସ କୋଲବର୍ଗ, ଏଥିମଧ୍ୟରୁ କୌଣସିଟି ନୁହେଁ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ଶିଶୁର ନୈତିକ ବିକାଶ ଉପରେ ଲରେନ୍ସ କୋଲବର୍ଗ ଉପାଦେୟ ତତ୍ତ୍ୱ ଉପସ୍ଥାପନା କରିଛନ୍ତି। ତ ନୈତିକ ବିକାଶର ଅର୍ଥ ହେଉଛି ସାମାଜିକ ପ୍ରଥା, ରୀତି ନୀତି, ଧାରା ଓ ଶିଷ୍ଟାଚାର ବିଷୟରେ ପରିଚିତ ହୋଇ ସେହି ଅନୁସାରେ ନିଜର ଆଚରଣକୁ ପରିଚାଳିତ କରିବାକୁ ନୈତିକ ବିକାଶ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିଶୁର ଆଦ୍ୟ ବାଲ୍ୟାବସ୍ଥାରେ ଘଟୁଥିବା ନୈତିକ ବିକାଶର ଅଂଶ ଅଟେ? ଅପସନ୍ ଦେଇଛି ସାମାଜିକ ପ୍ରଥା ମାନିବା, ପିତାମାତାଙ୍କ ଆଦେଶ ମାନିବା, ବିଦ୍ୟାଳୟ ନିୟମ ମାନିବା, ପିତାମାତା ଖୁସି ହେଉଥିବା କାର୍ଯ୍ୟ କରିବା। ତ ଉତ୍ତର ହେବ ଅପସନ୍ ଡି, ପିତାମାତା ଖୁସି ହେଉଥିବା କାର୍ଯ୍ୟ କରିବା। ଯେଉଁ କାର୍ଯ୍ୟ ଶିଶୁଟା ଯେଉଁ କାର୍ଯ୍ୟ କଲେ ପିତାମାତା ଖୁସି ହେଉଥିବେ, ସେଇ କାର୍ଯ୍ୟଟା ଶିଶୁଟା କରିବାକୁ ଚେଷ୍ଟା କରିଥାଏ। କେଉଁ ଅବସ୍ଥାରେ? ଶିଶୁର ଆଦ୍ୟ ବାଲ୍ୟ ଅବସ୍ଥାରେ ତା'ର ନୈତିକ ବିକାଶଟା ଘଟିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅବସ୍ଥାରେ ଶିଶୁର ନୈତିକ ଆଚରଣ ଶିକ୍ଷା କରିନଥାଏ? ଅପସନ୍ ଦେଇଛି ଶୈଶବାବସ୍ଥା, ପରବର୍ତ୍ତୀ ବାଲ୍ୟାବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ଆଦ୍ୟ କୈଶୋରାବସ୍ଥା। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ଶୈଶବ ଅବସ୍ଥାରେ ଶିଶୁଟି ନୈତିକ ଆଚରଣ ଶିକ୍ଷା କରିନଥାଏ। ଯେହେତୁ ଶୈଶବ ଅବସ୍ଥା ଜନ୍ମଠାରୁ 3 ବର୍ଷ ମଧ୍ୟରେ ଆସୁଅଛି, ତେଣୁ ଶିଶୁଟି ବହୁତ ଛୋଟ ହୋଇଥିବାରୁ ନୈତିକ ଆଚରଣ ଶିକ୍ଷା କରିନଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟାଳୟରେ ପିଲାମାନଙ୍କର ନୈତିକ ଗୁଣର ବିକାଶ ପାଇଁ କେଉଁ କେଉଁ କାର୍ଯ୍ୟକ୍ରମ ସଂଗଠିତ ହୋଇଥାଏ? ଅପସନ୍ ଦେଇଛି NSS କାର୍ଯ୍ୟକ୍ରମ, ଡ୍ରାମା, ସିନେମା ପ୍ରଦର୍ଶନ, ଉପରୋକ୍ତ ସମସ୍ତ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି, ବିଦ୍ୟାଳୟରେ ପିଲାମାନଙ୍କର ନୈତିକ ଗୁଣର ବିକାଶ ପାଇଁ NSS କାର୍ଯ୍ୟକ୍ରମ। NSSର ଅର୍ଥ ହେଉଛି ନ୍ୟାସନାଲ୍ ସର୍ଭିସ୍ ସ୍କିମ୍। ପିଲାମାନଙ୍କର ବ୍ୟକ୍ତିତ୍ୱ ଚରିତ୍ର ଗଠନ ପାଇଁ ସହାୟକ ହୋଇଥାଏ। ତ ଡ୍ରାମା ବି ମଧ୍ୟ ସହାୟକ ହେବ, ସିନେମା ପ୍ରଦର୍ଶନ, ବିଭିନ୍ନ ଫିଲ୍ମ ଗୁଡ଼ାକ ଦେଖିଲେ ମଧ୍ୟ ସେମାନଙ୍କର ନୈତିକ ବିକାଶର ସହାୟକ ହେବ। ତେଣୁ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ଗର୍ଭ ସଞ୍ଚାରର ପ୍ରାୟ କେତେ ଦିନ ପରେ ଡିମ୍ବକୋଷ ଏକ ପୂର୍ଣ୍ଣାଙ୍ଗ ମାନବ ଶିଶୁରେ ପରିଣତ ହୁଏ? ଅପସନ୍ ଦେଇଛି 310 ଦିନ, 280 ଦିନ, 210 ଦିନ, 270 ଦିନ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ଗର୍ଭ ସଞ୍ଚାରର ପ୍ରାୟ 280 ଦିନ ପରେ ଡିମ୍ବକୋଷ ଏକ ପୂର୍ଣ୍ଣାଙ୍ଗ ମାନବ ଶିଶୁରେ ପରିଣତ ହୋଇଥାଏ। ଶିଶୁ 9ରୁ 10 ମାସ ମଧ୍ୟରେ ମାତୃଗର୍ଭରୁ ଶିଶୁ ସନ୍ତାନ ଜନ୍ମ ନେଇଥାଏ। କିନ୍ତୁ ବେଲେବେଲେ ତା ପୂର୍ବରୁ ଶିଶୁ ସନ୍ତାନ ଜନ୍ମ ନେଲେ ତା ଜୀବନ ପ୍ରତି ଅଧିକ ବିପଦ ରହିଥାଏ, କାରଣ ତାର ପୂର୍ଣ୍ଣ ବିକାଶଟି ହୋଇନଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସମୟରୁ ହିଁ ଶିଶୁର ଜୀବନ ଆରମ୍ଭ ହୋଇଥାଏ? ଅପସନ୍ ଦେଇଛି ଶୈଶବ, ପୂର୍ଣ୍ଣାଙ୍ଗ ମାନବ, ଗର୍ଭଧାରଣ, ଏଥିମଧ୍ୟରୁ କୌଣସିଟି ନୁହେଁ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ଗର୍ଭଧାରଣ ସମୟରେ ହିଁ ଶିଶୁର ଜୀବନଟା ଆରମ୍ଭ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଶିଶୁର ଆଖି, ନାକ ଓ କାନର ଗଠନ କାହାର ପ୍ରଭାବରେ ସଂଘଟିତ ହୋଇଥାଏ? ଅପସନ୍ରେ ଦେଇଛି ବଂଶାନୁଗୁଣର ପ୍ରଭାବ, ସମାଜର ପ୍ରଭାବ, ସାଙ୍ଗସାଥିର ପ୍ରଭାବ, ଏଥିମଧ୍ୟରୁ କୌଣସିଟି ନୁହେଁ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ଶିଶୁର ଆଖି, ନାକ, କାନର ଗଠନ ବଂଶାନୁଗୁଣ ବା ହେରିଡ଼ିଟିର ପ୍ରଭାବରେ ସଂଗଠିତ ହୋଇଥାଏ। ଜିନ୍ ଯୋଗୁଁ ବାପା ମାଆଙ୍କ କ୍ୟାରେକ୍ଟର ସିଧାସଳଖ ଶିଶୁମାନଙ୍କ ପାଖକୁ ଚାଲି ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ, ଶିଶୁର ଅନ୍ତର୍ନିହିତ ଶକ୍ତି ଓ ଜନ୍ମଗତ ପ୍ରବୃତ୍ତି ଆଦି ଗୁଣାବଳୀର ବିକାଶ ପାଇଁ କାହାର ଭୂମିକାଟା ଅତି ଗୁରୁତ୍ୱପୂର୍ଣ୍ଣ? ଅପସନ୍ ଦେଇଛି ଶିକ୍ଷା, ଶୃଙ୍ଖଳା, ଶାସନ, ସ୍ନେହ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ଶିଶୁର ଅନ୍ତର୍ନିହିତ ଶକ୍ତି ଓ ଜନ୍ମଗତ ପ୍ରବୃତ୍ତି ଆଦି ଗୁଣାବଳୀର ବିକାଶ ପାଇଁ ଶିକ୍ଷାର ଭୂମିକାଟା ଅତି ଗୁରୁତ୍ୱପୂର୍ଣ୍ଣ। Education is a weapon that can change the world. ଶିକ୍ଷା ଏମିତି ଏକ ଜିନିଷ ଯାହାକି ପୃଥିବୀକୁ ବଦଳାଇ ପାରିବାର କ୍ଷମତା ରହିଛି। ସରକାର ଲୋକମାନଙ୍କୁ ଶିକ୍ଷିତ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ ଶିଶୁର କେଉଁଟି ମୌଳିକ ଆବଶ୍ୟକତା ନୁହେଁ? ତ ଅପସନ୍ରେ ଦେଇଛି ଖାଦ୍ୟ, ସ୍ନେହ, ମର୍ଯ୍ୟାଦାବୋଧ, ପାନୀୟ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ମର୍ଯ୍ୟାଦାବୋଧ ଏକ ମୌଳିକ ଆବଶ୍ୟକତା ନୁହଁ। ପରବର୍ତ୍ତୀ ପ୍ରଶ୍ନ, କାହାର ଅଭାବରେ ଶିଶୁର ମାନସିକ ଅବସାଦ ଆସିଥାଏ? ଅପସନ୍ ଦେଇଛି ସ୍ୱାଧୀନତା ବୋଧ, ନିରାପତ୍ତା ବୋଧ, ସ୍ନେହ ଓ ମମତା ବୋଧ, ମର୍ଯ୍ୟାଦା ବୋଧ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ନିରାପତ୍ତା ବୋଧର ଅଭାବରେ ଶିଶୁର ମାନସିକ ଅବସାଦଟା ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀର ବ୍ୟକ୍ତିତ୍ୱ ବିକାଶରେ ପ୍ରତିକୂଳ ପ୍ରଭାବଟା ପକାଇଥାଏ? ଅପସନ୍ ଦେଇଛି ପିତାମାତାଙ୍କ ସ୍ନେହ, ଶିକ୍ଷକଙ୍କ ସ୍ନେହ, ଉତ୍ତମ ବିଦ୍ୟାଳୟ ପରିବେଶ, ଶିକ୍ଷକଙ୍କ ନିଷ୍ଠୁର ବ୍ୟବହାର। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି, ଶିକ୍ଷକଙ୍କ ନିଷ୍ଠୁର ବ୍ୟବହାର ଶିକ୍ଷାର୍ଥୀର ବ୍ୟକ୍ତିତ୍ୱର ବିକାଶରେ ପ୍ରତିକୂଳ ପ୍ରଭାବ ପକାଇଥାଏ। ଶିଶୁଟି ଶିକ୍ଷକଙ୍କ ଠାରୁ ସ୍ନେହ ପ୍ରେମ ଲୋଡ଼ିଥାଏ। ଜଣେ ଶିକ୍ଷକ ଦଣ୍ଡ ପରିବର୍ତ୍ତେ ପିଲାମାନଙ୍କୁ ବୁଝାଇଲେ ହିଁ ସବୁଠାରୁ ସେ ଶିଶୁବତ୍ସଳ ଶିକ୍ଷକ ରୂପେ ପରିଣତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଶିଶୁର ସହଯୋଗୀ ମନୋଭାବ ବୃଦ୍ଧି ନିମନ୍ତେ ମଧ୍ୟରୁ କାହା ଦ୍ୱାରା ସଂଗଠିତ ହୋଇଥାଏ? ଅପସନ୍ ଦେଇଛି ବିଦ୍ୟାଳୟ, ସମାଜ, ସାଙ୍ଗସାଥି, ପରିବାର। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ଶିଶୁର ସହଯୋଗୀ ମନୋଭାବ ସାଙ୍ଗସାଥିମାନଙ୍କ ଦ୍ୱାରା ସଂଗଠିତ ହୋଇଥାଏ। ଶିଶୁଟି ସବୁବେଳେ ସାଙ୍ଗସାଥିମାନଙ୍କ ଠାରୁ ସାହାଯ୍ୟ ଲୋଡ଼ିଥାଏ, ସେ ମଧ୍ୟ ତା ସାଙ୍ଗମାନଙ୍କୁ ସାହାଯ୍ୟ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ମୂଲ୍ୟବୋଧକୁ ସୂଚାଇ ନଥାଏ? ଅପସନ୍ ଦେଇଛି ପରୋପକାରିତା, ସହନଶୀଳତା, ବ୍ୟକ୍ତିଗତ କାର୍ଯ୍ୟ, ଧର୍ମ ନିରପେକ୍ଷତା। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ବ୍ୟକ୍ତିଗତ କାର୍ଯ୍ୟ ସାମାଜିକ ମୂଲ୍ୟବୋଧକୁ ସୂଚାଇ ନଥାଏ। ପରବର୍ତ୍ତୀ ପ୍ରଶ୍ନ, ପିତାମାତା ଓ ଅନ୍ୟାନ୍ୟ ବୟସ୍କମାନଙ୍କ କବଳରୁ ଆବେଗିକ ମୁକ୍ତି ହାସଲ କରିବାକୁ ଚେଷ୍ଟା କରିବା ଭଳି କାର୍ଯ୍ୟ ଶିଶୁର କେଉଁ ଅବସ୍ଥାରେ ସଂଗଠିତ ହୋଇଥାଏ? ଅପସନ୍ ଦେଇଛି ପ୍ରାକ୍ ବାଲ୍ୟାବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ପ୍ରାକ୍ କୈଶୋରାବସ୍ଥା, ଏଥିମଧ୍ୟରୁ କୌଣସିଟି ନୁହଁ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ପ୍ରାକ୍ କୈଶୋରାବସ୍ଥା। ଧନ୍ୟବାଦ।